ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଛି 4ଟା। ଆଉ ଆଜିର ଭିଡ଼ିଓଟି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍ ହେବ, ତ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଦେଖାଉଛି ଯାହା ପାଇଁ ବ୍ଲଗ୍ ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି। ଟିଭି ଅଲରେଡ଼ି ଆମର ଲାଗିଯାଇଛି ସେଠି, ଟାଟା ସ୍କାଇ ଆଣ୍ଟେନା। ଏଠି ଦେଖନ୍ତୁ, ମାନେ ୟା ଉପରେ ଚଢ଼ିବା ପାଇଁ ଆମକୁ କିଛି କାମ କରିବାର ଅଛି।
अच्छा, ठीक है।
ଇଏ ହେଉଛି ଜାଲି, ନେଇକି ଆସିଲୁ ଆମେ। ସେଠି ଯେହେତୁ ନାହିଁ, ଏଇ ବାଟେ ଆମେ ଚଢ଼ିକି ତା ଉପରକୁ ଯିବୁ। ଆଉ ଯାଇକି ସେଠି ମାନେ ମାଙ୍କଡ଼ ଏତେ ଅଛନ୍ତି ଆମ ଏରିଆରେ, ମାନେ ଯଦି ଆମେ କିଛି ସେଠି କଣ୍ଟା ଫଣ୍ଟା ନ ପକେଇବୁ ତାହେଲେ ମାଙ୍କଡ଼ ପୁରା ସାରିଦେବେ ଆଣ୍ଟିନାକୁ, ଗୋଇଠା ମାରିକି ତଳକୁ ଗଡ଼େଇ ପକେଇବେ।
समझ रहे हो? समझ रहे हो आप? समझ रहे हो ना?
ତ ସେଥିପାଇଁ ଆମକୁ କିଛି କାମ କରିବାର ଅଛି। ଏଇ ବାଟେ ଚଢ଼ିବୁ, ଚଢ଼ିକି ଯାଇକି ସେଠି ଉପରକୁ ଯାଇକି କିଛି କଣ୍ଟା ଫଣ୍ଟା ପକେଇବାକୁ ପଡ଼ିବ। ଆଉ ଗୋଟେ ବୋଇତାଳୁ ଗଛ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଗଛଟା ପୁରା ଛୋଟ ଥିଲା। ଏଠି ଲଙ୍କା ଗଛରେ ଆମର ସବୁ ଲଙ୍କା ଫଙ୍କା ଧରିଛି। ଲଙ୍କା ଗୁଡ଼ା ବହୁତ ବଡ଼ ହେଇଗଲାଣି, ବହୁତ ଗୁଡ଼ା ଲଙ୍କା ଧରିଛି ରେ ଭାଇ। ଏପଟରେ ବି
शाबाश।
ଏଇ ଜାଲି ଅଛି, ଜାଲି ଏଇ ବାଟେ ଯିବୁ, ଯାଇକି ସେଠି ଆଣ୍ଟେନାରେ କିଛି ଆମେ କଣ୍ଟା ଫଣ୍ଟା ଦେଇକି ଦେବା।
और अभी तो रुको, क्लाइमैक्स अभी बाकी है।
ଜଗା ଅଲରେଡ଼ି ରେଡ଼ି, ଚଢ଼ିଯିବ ଉପରକୁ। ଜାଲି ଫାଲି ନେଇକି ପୁରା ଜଗା ରେଡ଼ି ହେଲାଣି ଯୁଦ୍ଧ କ୍ଷେତ୍ରରେ ଯିବା ପାଇଁ। ଦେଖିକି ସେଠି ତୁ ପଡ଼ିବୁ, ତୁ ଜାମ୍ବବାନ ଅଛୁ, ତୁ ପଡ଼ିବୁ।
ଏଇ ଦେଖନ୍ତୁ, ସିଏ ବି ଆସିଲେଣି ଚଢ଼ି ଚଢ଼ି। ଚଢ଼ି ପାରୁନ?
ନା ବା, ଡର ଲାଗୁଛି।
ଡର ଲାଗୁଛି? ଡର ନା, ଡର ନା, କିଛି ହବନି, ଆସ, କିଛି ହବନି। ଡରିଲେ କ'ଣ ହବ?
ଯୁଦ୍ଧ କ୍ଷେତ୍ର ଗଲେ ଏସବୁ ଜିନିଷ ନେଇକି ଯିବୁ ନା ଆଉ।
ହଁ, ଟାଟା ସ୍କାଇରେ ଜାଲି ବନ୍ଧା ହବ ଆଉ ନା। ଏ ଦେଖି ଦେଖି ଦେଖି, କ୍ରାକ୍ ଅଛି ସେଠି, ଆଜବେଷ୍ଟ ଦେଖିକି ହାରିଲେ। କଣ୍ଟା ଗୁରା ପକେଇ ଦେଇଛ ଆଉ କେମିତି?
ଫାଇନାଲି ଆସିଗଲେ। ଆଉ ଏଠି କଣ୍ଟା ଫଣ୍ଟା ଯଦି ନ ପକେଇବା ତାହେଲେ ମାଙ୍କଡ଼ ଅବସ୍ଥା ରଖିବେନି।
ନା।
ମାଙ୍କଡ଼ ପାଇଁ କେତେ ଭଳିଆ ମାନେ କାମ କରିବାକୁ ପଡ଼ୁଛି। କାଲି ଅଲରେଡ଼ି ଆମର ଲାଗିଗଲା ଟାଟା ସ୍କାଇ। ଟାଟା ସ୍କାଇ।
ତମେ କ'ଣ ଚଢ଼ିବ କି? ମତେ ଲାଗିଲା ତମେ ବୋଧେ ଚଢ଼ିକି ଆମ ସହିତ ବାନ୍ଧିବ ଏଟାକୁ। ନା, ଚଢ଼ି ଆସ।
ଏଟା ଏମିତି ସିଲେଇ ହେଇଥିଲେ ଭଲ ହେଇଥାନ୍ତା, ଏମିତି ନେଇକି ଗଳେଇ ଦେଇଥାନ୍ତା।
ଏମିତି ବନ୍ଧା ହବ।
ମାଙ୍କଡ଼ ପାଇଁ
ଜାଲି ବନ୍ଧା ହଉଛି। କଣ୍ଟା ମଣ୍ଟା ବୋଧେ ଦବା ଆଜି ଉପରେ ନା? ଆଁ ଏଇ ଆଁ ପାଉନି, କ'ଣ କରିବ?
ପାଉନି ବି? ପାଉନି।
तुमसे ना हो पाएगा।
ଏଗୁରା ଦେଇଦଉନ।
ଏଇ କଣ୍ଟା ଗୁରା ଦେବା ବା। ସେଟା ଆଗେ ଦେଇଦେବା, ଦେଲା ପରେ ଏଗୁରା କଣ୍ଟା ଗୁରା ଆଗେ ଦେବା।
ଦେଇଦିଅ।
ମାଙ୍କଡ଼ ଡେଇଁକି ସବୁ ଚାଳ କ'ଣ କରୁଛନ୍ତି ଦେଖୁନୁ। ଚାଳର ଅବସ୍ଥା ରଖିନାହାନ୍ତି ମାଙ୍କଡ଼ ସବୁ।
ଅବସ୍ଥା କରିଦବା। ପୁରା ଚାଳ ପୁରା ଫୁଟି ସାରିଲାଣି। ଏଇ ଦେଖ, ଏଇ ଦେଖନ୍ତୁ, ଚାଲିଛି ପକା ପକି ଅଲରେଡି। ପରେ
ଆଗେ ଏଗୁରା ପକେଇବା। ପକେଇକି ତାପରେ କଣ୍ଟା ଯୋଉ କଣ୍ଟି ବାଉଁଶ ଅଛି, କଣି ପକେଇବା।
କଣି।
କଣ୍ଟି ଆଗେ ଏଗୁରା ପକେଇଦେବା। ତାପରେ କଣ୍ଟା ଯଦି ମାଙ୍କଡ଼ ଆସିଲେ କଣ୍ଟି ତାଙ୍କର ଏକାଥରେ ଫୁଟିଯିବ, ଏକାଥରେ ଧୌଡ଼ିବେ।
ଏକାଥରେ ଦୌଡ଼ିବେ। ଟେକ୍ନୋଲୋଜି ଆଉ ବୁଦ୍ଧି ଆଉ ଦେଖାଯାଉ କ'ଣ କରୁଛ ତମେ। ଚାଲୁ।
ମାନେ ଆମ ଗାଁରେ ଏଇଭଳିଆ ସବୁ ଚାଲିଛି।
ଚାଲିଛି।
ମାନେ ମାଙ୍କଡ଼କୁ ସାବାଡ଼ କରିବା ପାଇଁ।
ସାବାଟ କରିବା ପାଇଁ।
ଆଉ କ'ଣ କରିବେ?
ଏସବୁ କଣ୍ଟା ଗୁରା ସବୁ କୋଉଠି ଆଣିଲ, କୋଉଠୁ?
ମାଙ୍କଡ଼ ଏଇ ସେପଟରୁ, କଣ୍ଟି ବାଉଁଶ ଗଛ ଅଛି, ସେଇପଟରୁ ଯାଇକି ନେଇକି ଆଇଲି।
ହୁଁ, ଦେଖାଯାଉ।
ଏଗୁଡ଼ା ସବୁ କଣ୍ଟି ବାଉଁଶ।
ବା।
ଏଗୁଡ଼ା।
ଏ ମାଙ୍କଡ଼ ଗୋଡ଼ରେ ଫୁଟିଲା ଆଉ ଜୀବନରେ ଆସିବନି।
ଦେଇଛୁ ନା କଣ୍ଟା? କଣ୍ଟା କେମିତି ହେଇଛି। ଏଗୁଡ଼ା ଲାଷ୍ଟକୁ ପକା, ଆଗେ ସେଗୁଡ଼ା ପକେଇ ଦେଇକି ତାପରେ ଲାଷ୍ଟକୁ ପକେଇବୁ। ବାବନ ଆସିଲା, ବାବନ ସବୁ ବାଗେଇ ଦେଇକି ପଳେଇଛି ଏଗୁଡ଼ା।
କୋଉରା?
ଏଗୁଡ଼ା। ସବୁ ବାଗେଇ ଦେଇକି ପଳେଇଛି।
ବାବନ ପୁରା ମାଷ୍ଟର ଆଉ।
ବାବନ ମାନେ ସିଏ କାମିକା ପିଲା।
କାମିକା ପିଲା।
ବାବନ ପୁରା। ତ ଫାଇନାଲି ଆମର କାମ ସରିଗଲା। ଦେଖନ୍ତୁ କିପରି କାମଟା ହେଇଛି, ନିଶ୍ଚୟ କମେଣ୍ଟ କରିବେ। ଇଏ ହେଉଛି ଟେକ୍ନୋଲୋଜିଆ କାମ, ଟେକ୍ନୋଲୋଜିଆ କାମ ଏଇଟା।
ସାବାସ୍।
ଦେଖନ୍ତୁ ମାନେ କିପରି ସବୁ କଣ୍ଟା ଦିଆହେଇଛି ମାଙ୍କଡ଼ଙ୍କ ପାଇଁ, ମାନେ କେତେ ସବୁ ମାଙ୍କଡ଼ ପାଇଁ କେତେ ସବୁ ସାବଡ଼ କରିବା ହେଉଛି ମାଙ୍କଡ଼ ପାଇଁ। ଇଏ ଗୋଟେ ପାଣି ପଡ଼ିବନି, ଗୋଟେ ବୋତଲ ଦିଆହେଲା ଏଠି।
କାହିଁକି ସେଠି ଆସିଛୁ?
ଆଉ ଇଏ ପୁରା କାମ କରିକି ହାଲିଆ ହେଇଗଲାଣି, ଲାଷ୍ଟକୁ ବସିଯାଇଛି।
ଝିଅ କହିଲା।
ଦେହ କ'ଣ ହେଇଗଲା ଏତିକି କାମରେ? ପୁରା ଚାରିପଟେ କଣ୍ଟା ଦିଆହେଇଛି। ଏଠି ରହିଲା ମସୁରୀ ଜାଲି, ସେଠି ପୁରା ପାଣି ପଡ଼ିବନି ବୋଲି ତାକୁ ଗୋଟେ ବୋତଲ ଦିଆହେଲା। ଯାହା ହଉ, ତ ବାସ୍ ଏତିକି କହିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।